ହ୍ୟାଲୋ ଏଭ୍ରିୱାନ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରଖିଛି, ଯାହାକି ଓଡ଼ିଶା ଜିକେ ଉପରେ। ସେଇ ଟପିକ୍ରୁ ବହୁତ କୋଶ୍ଚିନ୍ସ, ଯାହାକି ଆମର ଏକ୍ଜାମ୍ ପ୍ରୋସ୍ପେକ୍ଟିଭ୍, ସେଇ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆସିଛି ମଧ୍ୟ, ନେକ୍ସଟ ଏକ୍ଜାମ୍ରେ ଆସିବାର ମଧ୍ୟ ଅଛି। ସେଇ ଟପିକ୍ରେ ମୁଁ କିଛି MCQ discussion କରିଛି। ଟପିକ୍ଟିର ନାଁ କ'ଣ ନିଶ୍ଚିତ ଜାଣିପାରୁଥିବ। ଓଡ଼ିଶାରେ ପ୍ରଥମ ଯେଉଁମାନେ ହେଇଥିଲେ, ଯିଏକି ଆମର ଓଡ଼ିଆ କବି, ଓଡ଼ିଆ ଜ୍ୟୋତିଷ, ଓଡ଼ିଆ IPS, ଏଇମାନଙ୍କ ଉପରେ ଟପିକ୍ଟି। ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବା ଫଳରେ କ'ଣ ହେବ ନା, ମୋର ଯେଉଁ ନ୍ୟୁ ଭିଡ଼ିଓ ଗୁଡ଼ିକ ମୁଁ ଛାଡ଼ୁଛି ସେଗୁଡ଼ିକ ଦେଖିପାରିବ। ଚାଲନ୍ତୁ, ଆଉ ବିଳମ୍ବ ନ କରିକି କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା ଚାଲନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଯାହାକି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଉପରେ ଯେ ପ୍ରଶ୍ନ ପଚାରିଛି, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଅପସନ୍ ନାରାୟଣ ଦେବ, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ସୁରେନ୍ଦ୍ର ସାଏ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ ଯିଏକି ଆମ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏହି କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ରିପିଟ୍ କରୁଛି। ସିଟି ଏକ୍ଜାମ୍ କିମ୍ବା ଆମର ବିଇଡ଼ି ଏକ୍ଜାମ୍, ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟି ଆସୁଛି। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ନା, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତାହେଲେ ଅପସନ୍ କ'ଣ ଦେଲା ନା, ଜଗମୋହନ ଲାଲା, ରବି ରାୟ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ନାରାୟଣ ଦେବ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଯିଏକି ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଅପସନ୍ ଇନ୍ଦିରା ଗାନ୍ଧୀ, ସୌମ୍ୟା ମିଶ୍ର, ରୂପା ମିଶ୍ର, ନନ୍ଦିନୀ ଶତପଥୀ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଯିଏକି ଆମର ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଇନ୍ଦିରା ଗାନ୍ଧୀ କ'ଣ ଥିଲେ ନା ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ସୌମ୍ୟା ମିଶ୍ର କ'ଣ ଥିଲେ ନା ପ୍ରଥମ IPS topper. IPS topper ଯିଏକି ସୌମ୍ୟା ମିଶ୍ର ଆଣ୍ଡ ରୂପା ମିଶ୍ର ବୋଥ୍ ଥିଲେ ଆମର କ'ଣ ନା ପ୍ରଥମ ମହିଳା IPS topper. ଏଇ ପଏଣ୍ଟ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଇନ୍ଦିରା ଗାନ୍ଧୀ କ'ଣ ନା ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପଏଣ୍ଟ କରିକି ରଖନ୍ତୁ। ସୌମ୍ୟା ମିଶ୍ର ଆଣ୍ଡ ରୂପା ମିଶ୍ର ପ୍ରଥମ ମହିଳା IPS topper. ଆଉ ନନ୍ଦିନୀ ଶତପଥୀ ଆମେ କ'ଣ ଜାଣିଲେ ନା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଥିଲେ? ଅପସନ୍ ଦେଲା ସୁରେନ୍ଦ୍ର ସାଏ, ହରେକୃଷ୍ଣ ମହତାବ, ଲଲାଟେନ୍ଦୁ ମାନସିଂହ, ସାରଳା ଦାସ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଯିଏକି ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ। କିଏ ଅଛନ୍ତି ନା ହରେକୃଷ୍ଣ ମହତାବ ଥିଲେ ପ୍ରଥମ ଓଡ଼ିଆ ରାଜ୍ୟପାଳ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ ଥିଲେ? ଅପସନ୍ ମଧୁସୂଦନ ଦାସ, ନନ୍ଦକିଶୋର ଦାସ, ପ୍ରାଣକୃଷ୍ଣ ପରିଜା, ଲଲାଟେନ୍ଦୁ ମାନସିଂହ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ଲଲାଟେନ୍ଦୁ ମାନସିଂହ। ଲଲାଟେନ୍ଦୁ ମାନସିଂହ ଯିଏକି ଓଡ଼ିଶାର ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ ଥିଲେ। ଓଡ଼ିଆର ରାଷ୍ଟ୍ରଦୂତ ତାହେଲେ କିଏ ଥିଲେ? ଲଲାଟେନ୍ଦୁ ମାନସିଂହ। ଏଇ କୋଶ୍ଚିନ୍ଟି ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟ୍ୟକାର। ନାଟ୍ୟକାର କିଏ ଥିଲେ, ତାଙ୍କ ନାମ କ'ଣ, ଯିଏକି ଓଡ଼ିଶାର ପ୍ରଥମ ଓଡ଼ିଆ ନାଟ୍ୟକାର? ଅପସନ୍ ଦେଲା ସୁଦର୍ଶନ ପଟ୍ଟନାୟକ, ମଧୁସୂଦନ ଦାସ, ନନ୍ଦକିଶୋର ଦାସ, ଜଗନ ମୋହନ ଲାଲା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ଜଗନ ମୋହନ ଲାଲା। ଜଗନ ମୋହନ ଲାଲା ଯିଏକି ଓଡ଼ିଆ ନାଟ୍ୟକାର, କେଉଁଠିକାର ନା ଓଡ଼ିଶାର ପ୍ରଥମ ଓଡ଼ିଆ ନାଟ୍ୟକାର। ଏଇ କୋଶ୍ଚିନ୍ଟି ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ମୁଁ କହିଦେଉଛି, ପଏଣ୍ଟ କରିକି ରଖିବ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ତାହେଲେ ଆମେ ଜାଣିଲେ କ'ଣ ନା ଓଡ଼ିଆ ନାଟ୍ୟକାର କିଏ ଥିଲେ ନା ଜଗମୋହନ ଲାଲା। ଆଉ ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକ, ଓଡ଼ିଆ ନାଟକ କ'ଣ ଲେଖାଯାଇଥିଲା? ତାହେଲେ ଅପସନ୍ କ'ଣ ଦେଇଛି ନା ସୀତା ବିବାହ, ବାବାଜୀ, ହିରଣ୍ୟଗର୍ଭ, ଅଗ୍ନି ପରୀକ୍ଷା। ତାହେଲେ ନାଟକର ନାମ କ'ଣ ନା ବାବାଜୀ। ରାଇଟ୍ ଆନ୍ସର୍ ହେଲା ବାବାଜୀ। ବାବାଜୀ ଯାହାକି ଆମର ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକର ନାମ। କିଏ ଲେଖିଥିଲେ ନା ପ୍ରଥମ ଓଡ଼ିଆ ନାଟ୍ୟକାର ଯିଏ ଆମର ଜଗମୋହନ ଲାଲା, ସେ କ'ଣ କରିଥିଲେ ନା ଓଡ଼ିଆ ନାଟକ ଲେଖିଥିଲେ। ନାଟକଟିର ନାମ ଥିଲା ବାବାଜୀ। ଏ କୋଶ୍ଚିନ୍ଟି ପଏଣ୍ଟ କରିକି ନୋଟ୍ କରିକି ରଖନ୍ତୁ, ଯାହାକି ଆମର ପ୍ରଥମ ଓଡ଼ିଆ ନାଟକର ନାମ କ'ଣ ଥିଲା ନା ବାବାଜୀ। ତାକୁ ଲେଖିଥିଲେ କିଏ ନା ପ୍ରଥମ ଓଡ଼ିଆ ନାଟ୍ୟକାର ଯିଏକି ଆମର ଜଗମୋହନ ଲାଲା, ତାଙ୍କ ଦ୍ୱାରା ଲିଖିତ ନାଟକ। ନାଟକଟିର ନାଁ ହେଉଛି ବାବାଜୀ। ବାରମ୍ବାର କହୁଛି, କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ, ଏଇ କୋଶ୍ଚିନ୍ଟି ନୋଟ୍ ପଏଣ୍ଟ କରିକି ରଖନ୍ତୁ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ କିଏ ଥିଲେ? ଅପସନ୍ କ'ଣ ଦେଲା ନା ପ୍ରାଣକୃଷ୍ଣ ପରିଜା, ଚନ୍ଦ୍ରମଣି ନାରାୟଣ ସ୍ୱାମୀ, ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତ, ଯାହାକୁ ଆମେ କ'ଣ କୁହନ୍ତି ନା ପଠାଣି ସାମନ୍ତ ବୋଲି ଆଖ୍ୟା ଦେଇଥାନ୍ତି। ଆଉ ଗୋଟେ ଅପସନ୍ କ'ଣ ନା ରବି ରାୟ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ସାମନ୍ତ ଚନ୍ଦ୍ରଶେଖର ସିଂହ ସାମନ୍ତ, ପଠାଣି ସାମନ୍ତ ନାମରେ ସେ ପରିଚିତ। ସିଏ ହେଉଛନ୍ତି କ'ଣ ନା ଓଡ଼ିଶାର ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ। ତାହେଲେ ତାଙ୍କୁ କ'ଣ କୁହାଯାଏ ନା ଓଡ଼ିଆ ଜ୍ୟୋତିର୍ବିଦ ବୋଲି କୁହାଯାଏ। ସେ ପଠାଣି ସାମନ୍ତ କ'ଣ କରିଥିଲେ ଜାଣିଥିବ ନିଶ୍ଚିତ ଯେ ଆମର ବାଉଁଶ ନଳ ସାହାଯ୍ୟରେ ସେ ଆକାଶର ତାରା, ନକ୍ଷତ୍ର ଏମାନଙ୍କର କ'ଣ କରିଥିଲେ ନା ଗତିବିଧିକୁ ନିରୂପଣ କରିପାରୁଥିଲେ। କାହା ସାହାଯ୍ୟରେ? ସେ ବାଉଁଶ ନଳ ସାହାଯ୍ୟରେ। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ତା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା ଓଡ଼ିଶାର ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି କିଏ ଥିଲେ? ଅପସନ୍ ଦେଲା ହରେକୃଷ୍ଣ ମହତାବ, ପ୍ରଶାନ୍ତ ନନ୍ଦ, କାହ୍ନୁଚରଣ ମହାନ୍ତି, ରବି ରାୟ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ରବି ରାୟ। ରବି ରାୟ ଯିଏକି ଆମର ଓଡ଼ିଆ ଲୋକସଭା ବାଚସ୍ପତି, ଯିଏକି ପ୍ରଥମ ଓଡ଼ିଆ ଲୋକସଭା ବାଚସ୍ପତି ଓଡ଼ିଶାର ଥିଲେ। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ଯେଉଁ ଆମର ଓଡ଼ିଶାରେ ଲୋକସଭା, ରାଜ୍ୟସଭା, ବିଧାନସଭା ଯେଉଁ ଆସନ ଅଛି, ଯେ ଲୋକସଭାର ସଦସ୍ୟ ସଂଖ୍ୟା କେତେ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ଏବଂ ବିଧାନସଭାର ସଦସ୍ୟ ସଂଖ୍ୟା କେତେ, ଏହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ। ଏ କୋଶ୍ଚିନ୍ ଆନ୍ସର୍ଟି ମୁଁ ଆପଣଙ୍କୁ ଜଣାଉନାହିଁ, ଏହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇକି କହିବ ଯେ ଓଡ଼ିଶାର ଲୋକସଭାର ଆସନ ସଂଖ୍ୟା କେତେ ଏବଂ ରାଜ୍ୟସଭା ଏବଂ ବିଧାନସଭାର ଆସନ ସଂଖ୍ୟା କେତେ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି କିଏ ଥିଲେ? ତାହେଲେ ଆମର ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ସେ ବିଶ୍ୱବିଦ୍ୟାଳୟର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି। ତାହେଲେ ଅପସନ୍ କ'ଣ ଦେଲା? ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଡକ୍ଟର ପ୍ରାଣକୃଷ୍ଣ ପରିଜା, ରବି ରାୟ। ତାହେଲେ ଏହା ମଧ୍ୟରୁ ଏହାର ସଠିକ୍ ଉତ୍ତର କେଉଁଟା ନା ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରାଣକୃଷ୍ଣ ପରିଜା ଯିଏକି ଆମର କ'ଣ ନା ଓଡ଼ିଶାର ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ଥିଲେ। ଏଇ କୋଶ୍ଚିନ୍ଟି ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି ନା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଅପସନ୍ ଦେଲା ଗୋଦାବରୀଶ ମିଶ୍ର, ରବି ରାୟ, ପ୍ରାଣକୃଷ୍ଣ ପରିଜା, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ, ଯିଏକି ଆମର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ପ୍ରାଣକୃଷ୍ଣ ପରିଜା କ'ଣ ଥିଲେ? ବର୍ତ୍ତମାନ ଆମେ ଜାଣିଲେ କ'ଣ ସେ ଥିଲେ ନା ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି। ରବି ରାୟ ଥିଲେ କ'ଣ ନା ଲୋକସଭାର ବାଚସ୍ପତି। ତାହେଲେ ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ବାରମ୍ବାର ରିପିଟେଡ଼ କରୁଛି, ଯାହାକି ରିପିଟେଡ଼ କଲା ଫଳରେ ତୁମମାନଙ୍କର କ'ଣ ହେବ ନା ସେ କୋଶ୍ଚିନ୍ ଗୁଡ଼ିକ ମନେ ରହିଯିବ। ଏଗୁଡ଼ିକ ନୋଟ୍ ପଏଣ୍ଟ କରିକି ରଖିବ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ ଥିଲେ? ଯିଏକି ପ୍ରଥମେ ଗ୍ରାଜୁଏଟ୍ କରିଥିଲେ, ଯାହାକି ଓଡ଼ିଆରୁ, ଓଡ଼ିଶାରୁ ମାନେ ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କରିଥିଲେ, ତାଙ୍କ ନାମ କ'ଣ? ଅପସନ୍ ଦେଲା ମଧୁସୂଦନ ଦାସ, ରବି ରାୟ, ପ୍ରାଣକୃଷ୍ଣ ପରିଜା, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ ଥିଲେ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ନା ପ୍ରଥମ ଓଡ଼ିଆ IAS topper କିଏ? ଅପସନ୍ ଦେଲା ଚନ୍ଦ୍ରମଣି ନାରାୟଣ ସ୍ୱାମୀ, ସାମନ୍ତ ଚନ୍ଦ୍ରଶେଖର ସିଂ ସାମନ୍ତ, ରବି ରାୟ, ହୃଷିକେଶ ପଣ୍ଡା। ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ? ଏହାର ଉତ୍ତର କ'ଣ ନା ହୃଷିକେଶ ପଣ୍ଡା। ହୃଷିକେଶ ପଣ୍ଡା ଯିଏକି ପ୍ରଥମ ଓଡ଼ିଆ IAS topper. Question ଦେଖିବା କ'ଣ ଅଛି ନା।
ଓଡ଼ିଶାର ପ୍ରଥମ ଓଡ଼ିଆ ଡାକ୍ତରଙ୍କର ନାମ କ'ଣ? ଡାକ୍ତର କିଏ ଥିଲେ? ଅପସନ୍ ଦେଲା ମଧୁସୂଦନ ଦାସ। ମଧୁସୂଦନ ଦାସ ଆମେ କ'ଣ ଜାଣିଛନ୍ତି ନା ଓଡ଼ିଆ ଗ୍ରାଜୁଏଟ୍। ନନ୍ଦକିଶୋର ଦାସ, ଜଗମୋହନ ଲାଲା। ଜଗମୋହନ ଲାଲା କ'ଣ ଲେଖିଥିଲେ? ଯେଉଁ ଆମର ବାବାଜୀ ନାଟକ ଲେଖିଥିଲେ, ଯାହାକି ପ୍ରଥମ ନାଟ୍ୟକାର କାହାକୁ କୁହାଯାଏ ନା ଜଗମୋହନ ଲାଲା। ତାପରେ ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ଯିଏକି ଆମର ଓଡ଼ିଶାର ପ୍ରଥମ ଓଡ଼ିଆ ଡାକ୍ତର ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ନା ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ ଥିଲେ? ଅପସନ୍ ଦେଲା ଆଦିକବି ସାରଳା ଦାସ, ଜଗନ୍ନାଥ ଦାସ, ମଧୁସୂଦନ ଦାସ, ନନ୍ଦକିଶୋର ଦାସ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ଆଦିକବି ସାରଳା ଦାସ। ସାରଳା ଦାସ ଯିଏକି ଆମର ଓଡ଼ିଶାର ପ୍ରଥମ ଓଡ଼ିଆ କବି ଭାବେ ମାନ୍ୟତା ପାଇଛନ୍ତି, ତାଙ୍କୁ କ'ଣ କୁହାଯାଏ? ଆଦିକବି ବୋଲି କୁହାଯାଏ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟି ମନେ ରଖିବ ଯେ ପଚାରିଦେବ ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ ନା ଆଦିକବି ସାରଳା ଦାସ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ? ଅପସନ୍ ଦେଲା ମଧୁସୂଦନ ଦାସ, ରାଜକିଶୋର ଦାସ, ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ, ମୁକୁନ୍ଦ ପ୍ରସାଦ ଦାସ ଓ ନନ୍ଦକିଶୋର ଦାସ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ ଥିଲେ ନା ମୁକୁନ୍ଦ ଦାସ ଏବଂ ନନ୍ଦକିଶୋର ଦାସ ଉଭୟ ଥିଲେ କ'ଣ ନା ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି। ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟି ପଏଣ୍ଟ କରିକି ରଖିବ, ଯାହାକି ଆମର ସିଟି ଏକ୍ଜାମରେ ଏଇ କୋଶ୍ଚିନ୍ଟି ପଚାରି ଦେଉଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଅପସନ୍ ଦେଲା ମଧୁସୂଦନ ଦାସ, ରବି ରାୟ, ପ୍ରାଣକୃଷ୍ଣ ପରିଜା, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ଯିଏକି ଆମର କ'ଣ ନା ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ ଥିଲେ ନା ଏହାର ସଠିକ୍ ଉତ୍ତର କ'ଣ ନା ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ଆମର କ'ଣ ନା ପ୍ରଥମ ଓଡ଼ିଆ ମନ୍ତ୍ରୀ ଥିଲେ, ଯାହାକି ଆମର କ'ଣ ନା ଓଡ଼ିଆ ଗ୍ରାଜୁଏଟ୍ ଥିଲେ ଏବଂ କ'ଣ ଥିଲେ ନା ଓଡ଼ିଆ ମନ୍ତ୍ରୀ ମଧ୍ୟ ଥିଲେ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ପ୍ରଥମ ଓଡ଼ିଆ ଇଞ୍ଜିନିୟର କିଏ? ଅପସନ୍ ଦେଲା ନୀଳକଣ୍ଠ ଦାସ, ଗୋଦାବରୀଶ ଦାସ, ଡକ୍ଟର ପ୍ରାଣକୃଷ୍ଣ ପରିଜା, ମାଧବଚନ୍ଦ୍ର ପଟ୍ଟନାୟକ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ମାଧବଚନ୍ଦ୍ର ପଟ୍ଟନାୟକ। ମାଧବଚନ୍ଦ୍ର ପଟ୍ଟନାୟକ ଯିଏକି ପ୍ରଥମ ଓଡ଼ିଆ ଇଞ୍ଜିନିୟର ଥିଲେ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା ଓଡ଼ିଶାର ପ୍ରଥମ ଓଡ଼ିଆ ଗାଳ୍ପିକର ନାମ କ'ଣ? ଅପସନ୍ ଦେଲା ନାରାୟଣ ଦେବ, ହରେକୃଷ୍ଣ ମହତାବ, ଫକୀରମୋହନ ସେନାପତି, ମଧୁସୂଦନ ଦାସ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି ହେଲା ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଯିଏକି ପ୍ରଥମ ଓଡ଼ିଆ ଗାଳ୍ପିକ ଥିଲେ। ଏଇଟା ହେଉଛି ବି ଇମ୍ପୋର୍ଟାଣ୍ଟ। ତାପରେ ପରବର୍ତ୍ତୀ, ପ୍ରଥମ ଓଡ଼ିଆ IPS କିଏ ଥିଲେ? ଅପସନ୍ ଦେଲା ଜଗମୋହନ ଲାଲା, ସାରଳା ଦାସ, ଶ୍ୟାମାଚରଣ ତ୍ରିପାଠୀ, ନୀଳମଣି ସେନାପତି। ତାହେଲେ ପ୍ରଥମ IPS officer କିଏ ଥିଲେ, ଯିଏକି ଟପ୍ପର ପାଇଥିଲେ IPSରେ, ତାଙ୍କ ନାଁ କ'ଣ ନା ନୀଳମଣି ସେନାପତି। ଉତ୍ତରଟି ହେଉଛି କ'ଣ ନା ନୀଳମଣି ସେନାପତି। ନୀଳମଣି ସେନାପତି ଯିଏକି ପ୍ରଥମ ଓଡ଼ିଆ IPS ଥିଲେ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି ନା ପ୍ରଥମ ଓଡ଼ିଆ ମହାକାବ୍ୟର ନାମ କ'ଣ? ଅପସନ୍ ହେଲା ରେବତୀ, ରାମାୟଣ, ମହାଭାରତ, ଭାଗବତ। ତାହେଲେ ପ୍ରଥମ ଓଡ଼ିଆ ମହାକାବ୍ୟର ନାଁ କ'ଣ ନା ମହାଭାରତ। ଓଡ଼ିଆ ମହାକାବ୍ୟର ନାମ ହେଉଛି ମହାଭାରତ। ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଦେଲା ସମ୍ବାଦ, ଉତ୍କଳ ଦୀପିକା, ସମାଜ, ଧରିତ୍ରୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ଯାହାକି ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ତାପରେ ପରବର୍ତ୍ତୀ କୋଶ୍ଚିନ୍, ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କିଏ ଥିଲେ? ତାହେଲେ ସୁପ୍ରିମକୋର୍ଟର ଯିଏକି ବିଚାରପତି, ଯିଏକି ମୁଖ୍ୟ ବିଚାରପତି କିଏ ଥିଲେ, ଯିଏକି ଆମ ଓଡ଼ିଆରୁ କ'ଣ ହେଇଥିଲେ ନା ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ, ତାଙ୍କ ନାଁ କ'ଣ? ଅପସନ୍ ଦେଲା ରବି ରାୟ, ନାଗରୀ ମୋହନ ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ, ରଙ୍ଗନାଥ ମିଶ୍ର। ତାହେଲେ ଏମାନଙ୍କ ମଧ୍ୟରୁ ଉତ୍ତରଟି କେଉଁଟା ନା ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ଯିଏକି ଆମର ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଥିଲେ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପ୍ରଥମ ଓଡ଼ିଆ ନାରୀ ଓକିଲ କିଏ? ଯିଏକି ଆମର କ'ଣ କରିଥିଲେ ନା ଓକିଲ ଭାବେ ନିଯୁକ୍ତି ହେଇଥିଲେ, ତାଙ୍କ ନାଁ କ'ଣ? ଅପସନ୍ ଦେଲା କ'ଣ ନା ସୁଧାଂଶୁବାଳା ହାଜରା, ଇନ୍ଦିରା ଗାନ୍ଧୀ, ସୌମ୍ୟା ମିଶ୍ର, ରୂପା ମିଶ୍ର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ସୁଧାଂଶୁବାଳା ହାଜରା। ସୁଧାଂଶୁବାଳା ହାଜରା ଯିଏକି ପ୍ରଥମ ଓଡ଼ିଆ ନାରୀ ଓକିଲ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ପ୍ରଥମ ଓଡ଼ିଆ ନାରୀ ମନ୍ତ୍ରୀ। ଅପସନ୍ ଦେଲା ଇନ୍ଦିରା ଗାନ୍ଧୀ, ସୌମ୍ୟା ମିଶ୍ର, ରୂପା ମିଶ୍ର, ବସନ୍ତ ମଞ୍ଜରୀ ଦେବୀ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କେଉଁଟା ନା ବସନ୍ତ ମଞ୍ଜରୀ ଦେବୀ, ଯିଏକି ଆମର ପ୍ରଥମ ଓଡ଼ିଆ ନାରୀ ମନ୍ତ୍ରୀ ଥିଲେ। ତାପରେ ପରବର୍ତ୍ତୀ କୋଶ୍ଚିନ୍, ପ୍ରଥମ ଓଡ଼ିଆ ନାରୀ ଜିଲ୍ଲାପାଳ କିଏ? ଅପସନ୍ ଦେଲା ଗିରିବାଳା ମହାନ୍ତି, ବସନ୍ତ ମଞ୍ଜରୀ ଦେବୀ, ଉର୍ମିଳା ରାୟ, ଶ୍ରୀମତୀ ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ, ଯିଏକି ଆମର କ'ଣ ନା ଓଡ଼ିଆ ନାରୀ ଜିଲ୍ଲାପାଳ ଥିଲେ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ହେଉଛି ଶ୍ରୀମତୀ ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ। ଶ୍ରୀମତୀ ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ, ଯିଏକି ଆମର କ'ଣ ଥିଲେ ନା ଓଡ଼ିଆ ନାରୀ ଜିଲ୍ଲାପାଳ, ପ୍ରଥମ ଓଡ଼ିଆ ନାରୀ ଜିଲ୍ଲାପାଳ। ତାପରେ ପରବର୍ତ୍ତୀ କୋଶ୍ଚିନ୍ କ'ଣ ନା ପ୍ରଥମ ଓଡ଼ିଆ ନାରୀ ବାରିଷ୍ଟର କିଏ? ଅପସନ୍ ଦେଲା ବସନ୍ତ ମଞ୍ଜରୀ ଦେବୀ, ଉର୍ମିଳା ରାୟ, ଶ୍ରୀମତୀ ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ, ସୌମ୍ୟା ମିଶ୍ର। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ଉର୍ମିଳା ରାୟ। ଉର୍ମିଳା ରାୟ, ଯିଏକି ପ୍ରଥମ ଓଡ଼ିଆ ନାରୀ ବାରିଷ୍ଟର। ବସନ୍ତ ମଞ୍ଜରୀ ଦେବୀ କ'ଣ ଥିଲେ ନା ଓଡ଼ିଆ ନାରୀ ମନ୍ତ୍ରୀ। ଶ୍ରୀମତୀ ଚନ୍ଦ୍ରମଣି ନାରାୟଣୀ ସ୍ୱାମୀ, ଯିଏକି ଆମର ଜିଲ୍ଲାପାଳ ରୂପେ ଥିଲେ। ଆଉ ସୌମ୍ୟା ମିଶ୍ର କ'ଣ ନା IPS officer. ପ୍ରଥମ IPS officer କିଏ ନା IPSର ଟପର ପାଇଥିଲେ ସୌମ୍ୟା ମିଶ୍ର ଆଣ୍ଡ ରୂପା ମିଶ୍ର। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପ୍ରଥମ ଓଡ଼ିଆ ଗଳ୍ପର ନାମ କ'ଣ? ଅପସନ୍ ଦେଲା ରେବତୀ, ବାବାଜୀ, ପଦ୍ମମାଳୀ, ଶ୍ରୀରାଧା। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ରେବତୀ। ରେବତୀ ହେଉଛି ପ୍ରଥମ ଓଡ଼ିଆ ଗଳ୍ପର ନାମ। ଏଇ ଗଳ୍ପର ରଚୟିତା କିଏ ନା ହେଉଛି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି, ଯିଏକି ଆମର କ'ଣ ନା ରେବତୀ ଗଳ୍ପ ଲେଖିକି ନୋବେଲ ମଧ୍ୟ ପାଇଥିଲେ। ପ୍ରଥମ ଓଡ଼ିଆ ଗଳ୍ପର ନାମ ହେଲା ରେବତୀ। ତାର ଲେଖକ କିଏ ନା ହେଉଛି ଗାଳ୍ପିକ କିଏ ନା ଫକୀର ମୋହନ ସେନାପତି। ଏଇ କୋଶ୍ଚିନ୍ଟି ମନେ ରଖିବ। ଆଉ ସେକେଣ୍ଡରେ ଯେଉଁ ଦେଇଛି ବାବାଜୀ, ବାବାଜୀ ନାଟକ, ବାବାଜୀ ହେଲା ଗୋଟେ ନାଟକ। ସେଇ ନାଟକର ରଚୟିତା କିଏ ନା ଜଗମୋହନ ଲାଲା, ଯିଏକି ପ୍ରଥମ ନାଟ୍ୟକାର, ଓଡ଼ିଆ ନାଟ୍ୟକାର ଭାବେ ପରିଚିତ। ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ପୁଣି ରିପିଟ୍ କରୁଛି, ଏଗୁଡ଼ିକ ତୁମମାନଙ୍କର ମନେ ରହିଯିବ, ସେଥିପାଇଁ ମୁଁ ବାରମ୍ବାର ବାରମ୍ବାର କୋଶ୍ଚିନ୍ ଗୁଡ଼ିକ ରିପିଟ୍ କରୁଛି। ତାପରେ ନେକ୍ସଟ ଦେଖ, ପ୍ରଥମ ଓଡ଼ିଆ ୟୁରୋପ ଯାତ୍ରୀ କିଏ? ଅପସନ୍ ଦେଲା ମଧୁସୂଦନ ଦାସ, ରବି ରାୟ, ପ୍ରାଣକୃଷ୍ଣ ପରିଜା, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ନା ମଧୁସୂଦନ ଦାସ। ମଧୁସୂଦନ ଦାସ, ଯିଏକି ପ୍ରଥମ ଓଡ଼ିଆ ୟୁରୋପ ଯାତ୍ରା କରିଥିଲେ, ତାଙ୍କ ନାଁ କ'ଣ ନା ମଧୁସୂଦନ ଦାସ। ଏଇ କୋଶ୍ଚିନ୍ଟି ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ଆଜିର ଶେଷ ପ୍ରଶ୍ନ କ'ଣ ନା ପ୍ରଥମ ଓଡ଼ିଆ ମହିଳା IAS topper କିଏ? ଅପସନ୍ ଦେଲା ଅନିତା ପାଣିଗ୍ରାହୀ, ପାର୍ବତୀ ଘୋଷ, ରୂପା ମିଶ୍ର, ସୌମ୍ୟା ମିଶ୍ର। ତାହେଲେ ପ୍ରଥମ ମହିଳା IAS topper କିଏ? ଏହାର ଉତ୍ତର ମୁଁ କହିବି ନାହିଁ, ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ପ୍ରଥମ ଓଡ଼ିଆ ମହିଳା IAS topper କିଏ। ଏହାର ଉତ୍ତର ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଜଣାଇଦେବି। ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା 30ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ଓଡ଼ିଶାର ପ୍ରଥମ ଏବଂ ପ୍ରଥମ ଓଡ଼ିଆ ଏଇ ଟପିକ୍ ଉପରେ ଥିଲା। ଏଇ ଟପିକ୍ର କୋଶ୍ଚିନ୍ସ ଏକ୍ଜାମ୍ରେ ଆସୁଅଛି, ଯାହାକି ଏଗୁଡ଼ିକ ସବୁ ସିଲେକ୍ଟେଡ଼ କୋଶ୍ଚିନ୍ସ ସିଟି ଏବଂ ଅନ୍ୟ କୌଣସି ଏକ୍ଜାମ୍, କମ୍ପିଟେଟିଭ୍ ଓଡ଼ିଶା ଏକ୍ଜାମ୍ରେ ଆସୁଅଛି, ଯାହାକି ତୁମେମାନଙ୍କର ବହୁତ ୟୁଜଫୁଲ୍ ହେବ। ଯେଉଁ ପିଲାମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବ। ନେକ୍ସଟ କ୍ଲାସ୍ରେ ଅନ୍ୟ ଏକ ଟପିକ୍ ନେଇକି ଆସିବି। ଜୟ ଜଗନ୍ନାଥ।